ସୁନ୍ଦରଗଡ଼ କଲୁଙ୍ଗା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲର-କାର ମଧ୍ୟରେ ଧକ୍କା ହୋଇଛି। କାର ଚାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ ଥିବାବେଳେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ଦାବିରେ କଲୁଙ୍ଗା ରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ସ୍ଥାନୀୟ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଟ୍ରଲର ଏବଂ କାର ମଧ୍ୟରେ ଧକ୍କା, କାର ଚାଳକଙ୍କର ମୃତ୍ୟୁ ହୋଇଛି। ବଡ଼ ସୂଚନା। ତେବେ ମୃତ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଶହ ଶହ ଟ୍ରକ୍ ଉଭୟ ପାର୍ଶ୍ୱରେ ଅଟକି ରହିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। କାରଟି ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। କେତେ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ଲୋକଙ୍କୁ ବୁଝାବୁଝା କରୁଛି ପୋଲିସ। ସୁନ୍ଦରଗଡ଼ର କଲୁଙ୍ଗା ରାସ୍ତାରେ ଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କାରକୁ ଧକ୍କା ଦେଇଛି ଟ୍ରଲର। ଟ୍ରଲର ଆଉ କାର ମଧ୍ୟରେ ଭୀଷଣ ଧକ୍କା, ଯେଉଁଥିରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ସେଠି ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ଦାବିରେ କଲୁଙ୍ଗା ରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ସ୍ଥାନୀୟ ଲୋକମାନେ, ଯେଉଁଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଅବନୀରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ରାଉରକେଲା ରିପୋର୍ଟର ତଥା ଆମର ବରିଷ୍ଠ ସହଯୋଗୀ। ଅବନୀ, ବର୍ତ୍ତମାନ ରାସ୍ତାରୋକ ସ୍ଥାନୀୟ ଲୋକମାନେ କରିଛନ୍ତି କ୍ଷତିପୂରଣ ପାଇଁ। ପୁରା ଘଟଣା କ'ଣ, କେତେବେଳେ ଆକ୍ସିଡେଣ୍ଟ ହେଲା ବା ସେ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା କଥା ବି ନଜରକୁ ଆସୁଛି, ଏଥିପାଇଁ ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ କି?
ଦେଖନ୍ତୁ ଅବିନାଶ, ସମିଲ ଛକ ନିକଟସ୍ଥ କଲୁଙ୍ଗା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି ଏବଂ ଆପଣଙ୍କର କାର ଚାଳକ ଜଣକ ମୃତ୍ୟୁବରଣ କରିଥିବାର ହେଇଛି। ଟ୍ରଲର ଏବଂ କାର ମଧ୍ୟରେ ଧକ୍କା ହେଇଛି ଏବଂ ସେଠି ଧକ୍କା ହେବା ପରେ କାର ଚାଳକ ମୃତ୍ୟୁବରଣ କରିଥିବା ଅଭିଯୋଗ ହେଇଛି। ଅଭିଯୋଗ ଯେତେବେଳେ କାର ଚାଳକ ମୃତ୍ୟୁବରଣ କରିଛନ୍ତି, ସ୍ଥାନୀୟ ଯୋଉ ବାସିନ୍ଦାମାନେ ଅଛନ୍ତି ସେ ଜାଣିବା ପରେ ସେଠାରେ ରାସ୍ତାରୋକ କରିଛନ୍ତି। କଲୁଙ୍ଗା ରାସ୍ତାରେ ଗାଡି ଚଳାଚଳ ବନ୍ଦ ରହିଛି। ଶହ ଶହ ସଂଖ୍ୟାରେ ଗାଡି ସେଠି ଅଟକି ରହିଛି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସେଇ ଯୋଉ ଛକଟି ଆପଣଙ୍କର ଭିଡ ରହିଥାଏ ଏବଂ କଲୁଙ୍ଗା ରାସ୍ତା ଦେଇକି ଆପଣଙ୍କର ବହୁ ସଂଖ୍ୟାରେ ଗାଡି ଚଳାଚଳ କରିଥାଏ, ତେଣୁ ଦ୍ରୁତ ଗତିରେ ଯୋଉ ଗାଡି ଚାଳନା ହଉଛି ଏହାର ମଧ୍ୟ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ପଦକ୍ଷେପ କରିବା ପାଇଁ ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି ଦାବି କରୁଛନ୍ତି ଏବଂ ମୃତକଙ୍କର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଉଛି। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହେଇଛି ଏବଂ ଆପଣଙ୍କର ଏ ଦୁର୍ଘଟଣାର ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀରଞ୍ଜନ ମହାପାତ୍ର ଥିଲେ ଆମ ରାଉରକେଲା ରିପୋର୍ଟର। ବିସ୍ତୃତ ଭାବରେ ପ୍ରସଙ୍ଗରେ ଆମେ କଥା ହେଉଥିଲେ।